ଆମେମାନେ ବି ଛୋଟ ଟାଇମ୍ରେ ଏମିତିକା ଶୋଇଥିଲୁ ନା କେମିତିକା, ସେଇଟା ଆମ ମା ବାପା ଜାଣିଥିବେ। ଏବେ ଆମ ଛୁଆର କଥା ଆମେମାନେ ଯେମିତି ଜାଣୁଛୁ ନା, ସତ କି ସତ? ଆଉ ଇଏ ଟିପି ସାରି। ହ୍ୟାଲୋ ହେ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଉ ଭିଡ଼ିଓ ବନେଇ ନ ପାରୁଥିଲି, ସେଥିପାଇଁ ସରି। ତ ଆମ ପଡ଼ାରେ ହିଁ ଏ ଗଛଟେ ଅଛି, ତୁତ ଗଛ କହନ୍ତି ଏହାକୁ। ତ ଆମେ ଏବେ ଖାଇବା ପାଇଁ ଆସିଛୁ। ଆଉ ଗୋଟେ ପିଲା ଦେଖିପାରୁଥିବେ, ସେଇଠି ଚଢ଼ିଛି, ଆଦେ ଏଇପଟରେ ଚଢ଼ିଛି ଆଉ ତୁଲୁଛି। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ହେଇଛି ଫଳ। ଦେଖନ୍ତୁ, ତଲେ କେତେ ପ୍ରବଳ ପଡ଼ିଛି। ଆଉ ସେ ଚଢ଼ିଛି, ଏଇଠି ପଟରେ ଚଢ଼ିଛି ସେ ଆଉ ତୋଲୁଛି, ଦେଖିପାରୁଥିବେ। ଦେଖନ୍ତୁ, ୟାକୁ ତୁତ କହନ୍ତି, ତୁତ। ଆପଣମାନେ କ'ଣ କୁହନ୍ତି କମେଣ୍ଟରେ କହିବେ। ତ ତୁଲି ସାରିଦେଲୁ କି? ଦେଖନ୍ତୁ, ଏ ମାଙ୍କଡ଼ ଛୁଆଟା କେମିତି ଚଢ଼ିଛି। ତ ଖାଇ ସାରିଦେଲୁ, ଏବେ ଏ ଗଛରୁ ବିଦାୟ ନେଉଛୁ। ଚାଲନ୍ତୁ ଘରକୁ ଯିବା। ଏବେ ଘରକୁ ଯାଇକି ଭିଡ଼ିଓ କରୁଛି। ଏଇପଟରେ ଆମ ଘର ରାସ୍ତା ଯାଇ, ଏଇଠି ସେ ଗଛ, ସେଇଟା ଯେଠୁକୁ ଆମେ ଆସିଥିଲୁ ତୁତ ଖାଇବାକୁ। ତ ଚାଲନ୍ତୁ ଘରେ ଯାଇକି ଦେଖାଉଛି ଲିଲିମା ଆଉ ମୋ ଝିଅ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଆମ ଘର ସାମ୍ନାରେ ଯେଉଁ ଆମ୍ବ ଗଛ ଅଛି ନା, ସେଠି ବି ପ୍ରବଳ ଆମ୍ବ ହେଇଛି। ଛୋଟ ଛୋଟ ଅଛି, ଏବେ ଦେଖିପାରୁଥିବେ, ବହୁତ ପ୍ରବଳ ଆମ୍ବ ହେଇଛି। ଏପଟରୁ ଦେଖିଦିଅନ୍ତୁ, ଉପର ସାଇଡ଼ରେ ବି ବହୁତ ହେଇଛି। ତ ଚାଲନ୍ତୁ ଡାଇରେକ୍ଟ ଘରକୁ ଯିବା। ତ ଏଠି ଦେଖିପାରୁଥିବେ ଲିଲିମା କରୁଛନ୍ତି ସୁଜି ସୂତାରେ କ'ଣ ଏଇଟା ସାର୍ଟକୁ ଟିପୁଛନ୍ତି। ଏଇଟା ଫାଡ଼ି ହେଇଯାଇଥିଲା, ତ ଟିପା ଟୁପି ଚାଲିଛି। ଆଉ ଝିଅ ଶୋଇଛି ଏପଟରେ ଶୋଇଛି। କେମିତି ଶୋଇଛି ଦେଖନ୍ତୁ, କେତେ ବଡ଼ ହେଇସାରିଛି। ଗୋଟେ ମାସ ଭିଡ଼ିଓ ନ ବନେଇ ପାରିଲି ତ କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଆଉ ମେନ୍ କଥା ହେଲା ମୁଁ ଘରେ ନଥିଲି, ସେଥିପାଇଁ ଭିଡ଼ିଓ ବନେଇ ନ ପାରୁଥିଲି। ଆଉ ମୋବାଇଲ ବି ଟିକେ ଖରାପ ଥିଲା, ସେଥିପାଇଁ। ଆଉ ଭିଡ଼ିଓ ଏବେଠୁ କଣ୍ଟିନ୍ୟୁ ଆସିବ, ଆପଣମାନେ ଦେଖିବେ। ତ ଏ ସାର୍ଟକୁ ଟିପୁଛୁ ନା, ୟାକୁ ଟିପିଦେ ଭଲସେ। ସାଙ୍ଗମାନେ, ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ଆମ ଘର ଯେଉଁ ଥିଲା ନା, ସେଇଟା ହନୁମାନ ଯେଉଁ ଆଲବେଷ୍ଟର, ହନୁମାନ ମାଙ୍କଡ଼ମାନେ ଆସିକି ପ୍ରବଳ ଇଏ ମାନେ ଭାଙ୍ଗି ରୁଚି ଇଏ କରିଦେଇଥିଲେ। ସେଇ ଘରକୁ ଆମେ ଅଜାଡ଼ିଛୁ ନୂଆ ଆଲବେଷ୍ଟର ଲଗାଇବା ପାଇଁ। ଏଇ ଆଲବେଷ୍ଟର ଲଗେଇବୁ ଏଥିରେ, ସେଥିପାଇଁ ଅଜାଡ଼ିଛୁ। ଆଉ ଦିନେ ଦୁଇ ଦିନ ଭିତରେ ଏଇଟା ବି କମ୍ପ୍ଲିଟ୍ ହେବ। ଏ ଗଛ ଆସିବ, ଏମିତିକା ଗଛ ଆଉ ଆସିବ। ସେଠୁ ପୁରା ଏ ପର୍ଯ୍ୟନ୍ତ ଗଛ ଲଗେଇବୁ, ତା ଉପରେ ଆଲବେଷ୍ଟର ଦେବୁ। ତ ସେ ଦେଖନ୍ତୁ, ମୋ ଝିଅ କେତେ ବଡ଼ ହେଇସାରିଛି, କେମିତି ଶୋଇଛି। ସେ ଯେବେ ବି ଯେତେବେଳେ ବି ଶୋଇବ ନା, ଏଇ ଷ୍ଟାଇଲରେ ହିଁ ଶୋଇବ ସେ। ଦେଖନ୍ତୁ ଟିକେ, ଥିଲା ସାର୍ଟକୁ ଟିପୁଥିଲା, ସିଲେଇ କରୁଥିଲା। ଏ ସାର୍ଟକୁ ଟିପି ସାରିଛି। ଆଉ ସାଙ୍ଗମାନେ, ଆଜି ନା ବହୁତ ବାଦଲ ପାଗ କରୁଛି, ମାନେ ସୂର୍ଯ୍ୟ ଉଦୟ ହୋଇଛି, କିନ୍ତୁ ଲଘୁଚାପ ଲାଗି ରହିଛି, ସେଥିପାଇଁ ଖରା ନାହିଁ ଆଜି। ଦେଖନ୍ତୁ, ଆମ ଗଛରେ ବି ପଣସ ବି ଏଥର ବହୁତ ଭଲରେ ହେଇଥିଲା, କିନ୍ତୁ ଅଧା ଖାଇସାରିଲୁଣି, ଅଧା ବେଚି ଦେଇଛୁ। ଆଉ ଏତିକି ବଲିଛି, ଗଛରେ ହିଁ ଅଛି। ଦେଖିଲେ ତ, ଏଇଟା ଆମ ପଣସ ଗଛ। ଆଉ ଏବେ ନା ସାଙ୍ଗମାନେ ଦେଖନ୍ତୁ, ପୁରା ବାଦଲ ହିଁ ବାଦଲ, ଖରା ଆଜି ଟୋଟାଲି ନାହିଁ। ଆଉ ସାଙ୍ଗମାନେ, ଏଇଟା ଗୋଟେ ଆମ ତୁତ ଗଛ ଦେଖନ୍ତୁ, କିନ୍ତୁ ବହୁତ ବଡ଼ ଅଛି। ଦେଖନ୍ତୁ ସାଙ୍ଗମାନେ, ଡୁଜର କେମିତି ମାରୁଛି ଜେସିବି। ଏରିଆକୁ ପୁରା ସାଫ କରାଯାଉଛି ଏଇଟା।
ଏ ପଟରୁ ପୁରା ଏ ସବୁ ଏରିଆ ସାଫ ହେବ। ଏଇଟା ପୁରା ପ୍ରବଳ ଲଟା। ୟାକୁ ଦେଖନ୍ତୁ, ଫସିଗଲୁ ତୁଇ। ପଛ ବକେଟରେ ଏଇଟା ସାଫ କରୁଛି, ଛୋଟ ବକେଟରେ। ସେ ସାଇଡ଼୍ ସାଇଡ଼୍ ଘର ଅଛି ନା, ସେଥିପାଇଁ ସାଇଡ଼୍ ସାଇଡ଼୍ଟା ଛୋଟ ବକେଟରେ ସାଫ କରୁଛେ। ଆଉ ଏଗୁଡ଼ା ସବୁ ଏ ଲଟା ଏଇଟା ଯାହା ଅଛି ସବୁ ବଡ଼ ବକେଟରେ ସାଫ କରିବ JCB ଏଇଟା। ଏଇଟା ଆମ ଏ ରାସ୍ତାରେ ଆମ ଘର ଯାଏ। ୟାକୁ ଦେଖନ୍ତୁ, ଖାଲି ବେଲେ ଇଏ ଖାଲି କଥା ହେଉଛି ଝିଅମାନଙ୍କ ସହିତ। କାମ କରିବି ମୁଁ, ଭିଡ଼ିଓ ବି କରିବି। ସବୁଆଡ଼ୁ ମେହନତ କଲେ ତ ଫଳ ମିଳିବ ନା। ତ ଆପଣମାନେ ଫ୍ରେଣ୍ଡ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ଟେ କରିଦେବେ, କମେଣ୍ଟଟେ ପ୍ୟାର ଭରା କରିଦେବେ, ଭାଇକି ଟିକେ ସପୋର୍ଟ କରିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।